ପ୍ରଥମ କଟକ କଲ୍ଚରାଲ ଫେଷ୍ଟିଭାଲ 2025 ଅନୁଷ୍ଠିତ। କଟକ କଳା ବିକାଶ କେନ୍ଦ୍ରରେ ପ୍ରଥମ କଟକ କଲ୍ଚରାଲ ଫେଷ୍ଟିଭାଲ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ଉପଢୌକନ ଦେଇ ସମ୍ମାନିତ ଓ ଉତ୍ସାହିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସନ୍ତୋଷ କୁମାର ବେହେରା। ସଭାପତି ଭାବରେ ସଭା ପରିଚାଳନା କରିଥିଲେ ଶ୍ରୀଯୁକ୍ତ ସଞ୍ଜିତ କୁମାର ପଟ୍ଟନାୟକ। ଅନୁଷ୍ଠାନର ସଭାପତି ଡକ୍ଟର ସତ୍ୟନାରାୟଣ ରାଉତରାୟ, ଏମ୍ଏମ୍ଏସ୍ଏମ୍ର ସଭାପତି କ୍ଷମାମୟୀ ବଳ, ଉପସଭାପତି ପ୍ରଫେସର ଡକ୍ଟର ଚିତ୍ତରଞ୍ଜନ ସାହାଣୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଶ୍ରୀଯୁକ୍ତ କୁମାର ବେହେରା, ସାଧାରଣ ସମ୍ପାଦକ ଗୁରୁ ବିଭୁଦତ୍ତ ମଲ୍ଲ ଓ ଗୁରୁ ବିନ୍ଦୁସାଗର ମହାପାତ୍ର ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରି ସଫଳ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ବିନ୍ଦୁସାଗର ମହାପାତ୍ର। ମୁଁ ମ୍ୟୁନିସିପାଲ ମଡ଼େଲ ହାଇସ୍କୁଲର ଟିଚର୍ ଅଛି। ଆଉ ଆମର ଏଇ ଯେଉଁ ସଙ୍ଗୀତ ମହାବିଦ୍ୟାଳୟର ଆଜିର ଯେଉଁ ପ୍ରଥମ ପ୍ରୋଗ୍ରାମଟି ହେଲା, ସେଇଟା ବହୁତ ମାନେ ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ଏଇ ବର୍ଷଟା ହେଉଛି। ଆର ବର୍ଷ ମଧ୍ୟ ଆହୁରି ସୁନ୍ଦର ଭାବରେ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଯେହେତୁ ପିଲାମାନେ ସବୁ କଳାରେ ନିପୁଣ ଅଛନ୍ତି, ବହୁତ ପିଲା ଅଛନ୍ତି ସଙ୍ଗୀତ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ମୁଁ ବହୁତ ମାନେ ଭଲ ଭାବରେ ମୋର ଆର୍ଟ ଲାଇନରେ ଯେହେତୁ ମୁଁ ଅଛି, ମୁଁ ପିଲାମାନଙ୍କୁ ବହୁତ ଭଲ ପାଏ। ସେଥିପାଇଁ ତାଙ୍କୁ ଉତ୍ସାହିତ କରି ତାଙ୍କୁ ମଧ୍ୟ ଆଗକୁ ନେବା ପାଇଁ ଚେଷ୍ଟା କରିବି। ଏବେ ବି ମଧ୍ୟ ଆମର ସଙ୍ଗୀତରେ ମଧ୍ୟ ପିଲାମାନେ ବହୁତ ପାରଙ୍ଗମ ଅଛନ୍ତି। ଆମର ଏଇଠୁ ମଧ୍ୟ ଷ୍ଟେଟ୍ରେ ବି ଯାଉଛନ୍ତି, ବହୁତ ବହୁତ ଜାଗାକୁ ଯାଇକରି ସେମାନେ ଉପକୃତ ହେଉଛନ୍ତି, ବହୁତ ସମ୍ମାନିତ ବି ହେଉଛନ୍ତି।
କେତେ ପିଲା ପାର୍ଟିସିପେଟ୍ କରିଛନ୍ତି?
ମୋର ପିଲା ପ୍ରାୟ 30 ଜଣ ପିଲା ପାର୍ଟିସିପେଣ୍ଟ ଅଛନ୍ତି। ଆଉ ଜଣେ ଟିଚରଙ୍କୁ ମଧ୍ୟ ମୁଁ ଅନୁରୋଧ କରିବା ଦ୍ୱାରା ସିଏ ମଧ୍ୟ 30 ପିଲା ଦେଇଛନ୍ତି। ତେଣୁକରି ସେମାନେ ସବୁ ଆସିଲା ପରେ 60 ପିଲା ହେବେ ଇଏରେ। ଆଉ ସଙ୍ଗୀତର ଆହୁରି ମଧ୍ୟ ଅଛନ୍ତି, ମାନେ 70-80 ପିଲା ଅଛନ୍ତି। ଆଉ ତବଲାରେ ମଧ୍ୟ ଅଛନ୍ତି। ଏମାନେ ସମସ୍ତେ ବହୁତ ଭଲ ସୁନ୍ଦର ଭାବରେ।
କମ୍ପିଟିସନ୍ ଆପଣଙ୍କର କରାଯାଉଛି?
ଆମର ତବଲା କରାଯାଉଛି, ଇନଷ୍ଟ୍ରୁମେଣ୍ଟାଲରେ ସେମାନେ ଅଛନ୍ତି, ଆଉ ଗୀତ ମଧ୍ୟ କରୁଛନ୍ତି, ସଙ୍ଗୀତରେ ବି ଅଛନ୍ତି, ଆଉ ଓଡ଼ିଶୀ ନୃତ୍ୟ ଏସବୁରେ ଅଛି, ସବୁ ପ୍ରକାର ପ୍ରୋଗ୍ରାମ ସବୁ ଅଛି।
ଏ ଯେଉଁ ପ୍ଲାଟଫର୍ମଟି
କାହିଁକିନା ସମସ୍ତେ ଯିଏ ଯେଉଁ ସେ ଯେମିତି କଳାରେ ଭଲ ଭାବରେ ନିପୁଣ ରହିବେ। କାହିଁକିନା କିଏ ମଧ୍ୟ କାହାର ଇଚ୍ଛା ଏମ୍ ଅଛି, କିଏ ଡକ୍ଟର ହେବ, କିଏ ଇଞ୍ଜିନିୟର ହେବ, କି ଏମିତି ସବୁ ଅଛନ୍ତି। ତା ଦ୍ୱାରା ମଧ୍ୟ ସିଏ ଏ କଳାକୁ ମଧ୍ୟ ବହୁତ ଆଗ୍ରହର ସହିତ ଭଲ ପାଉଛନ୍ତି, କାହିଁକିନା ତାଙ୍କ ପିଲା କି ଅନ୍ୟ ଅଲଗା ପିଲାମାନଙ୍କୁ ମଧ୍ୟ ସେ ଉତ୍ସାହିତ କରିପାରିବେ।
ଧନ୍ୟବାଦ ସାର୍।
ଇଏ ଆମର ଛାତ୍ରୀ ସ୍ମୃତିରେଖା ବେହେରା। ଆମର ମା ମଙ୍ଗଳା ସଙ୍ଗୀତ ମହାବିଦ୍ୟାଳୟ ଦୀର୍ଘ 25 ବର୍ଷ ହେଲାଣି। ଏଇଟା ତା'ର ଗୋଲ୍ଡେନ୍ ଜୁବୁଲି, ସିଲଭର ଜୁବୁଲି ସେରିମନି ଚାଲିଛି। ସେଥିପାଇଁ ଆମେ ଗୋଟେ ମେଗା ଫେଷ୍ଟିଭାଲ 2 ଦିନ ପାଇଁ ରଖିଛୁ, କଟକ କଲ୍ଚରାଲ ଫେଷ୍ଟିଭାଲ। ଏଥିରେ ଆମର ପ୍ରାୟ 2 ଦିନରେ ପିଲା ଏଣ୍ଟ୍ରି କରିଛନ୍ତି ପ୍ରାୟ 300 ପିଲା। ଆଉ ତ ଆଜି ଦିନରେ ଆମର ବି ଅଛି 150 ଖଣ୍ଡେ ପିଲାଙ୍କର ପ୍ରାଇଜ୍।
କେତେ ପିଲା?
କଳା, ଯନ୍ତ୍ର ସଙ୍ଗୀତ, ଆଉ ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ନୃତ୍ୟ ଏବଂ ଆଧୁନିକ ନୃତ୍ୟ ଏସବୁ ଶିକ୍ଷା ଚାଲିଛି।
ଆପଣ କ'ଣ ଶିଖାଉଛନ୍ତି?
ମୁଁ ହିନ୍ଦୁସ୍ତାନୀ ଭୋକାଲ ଶିଖାଏ।
କେତେ ପିଲା ଅଛନ୍ତି?
ଅଛନ୍ତି ପ୍ରାୟ 50-55 ପିଲା ଅଛନ୍ତି।
25 ବର୍ଷରେ ଆପଣଙ୍କର ଅନୁଷ୍ଠାନ ଯୌବନରେ ପାଦ ଦେଲାଣି। ଆପଣଙ୍କ ଅନୁଷ୍ଠାନର ପିଲାମାନେ ଏମିତି ବାହାର ଆଉଟସାଇଡ଼ରେ କେହି ପ୍ରତିଭା ସମ୍ପନ୍ନ ଯୋଉ?
ହଁ, ନିଶ୍ଚୟ। ଆମର ବାଙ୍ଗାଲୋରରେ ଆଉ ମୋର କେତେ ଜଣ ଷ୍ଟୁଡ଼େଣ୍ଟ ରହୁଛନ୍ତି, ଦିଲ୍ଲୀରେ ରହୁଛନ୍ତି, ରୀତିସ୍ନିଗ୍ଧା ମିଶ୍ର, ସର୍ବାଣୀ ମୁଖାର୍ଜୀ ଏବଂ କଳ୍ପମୟୀ ଦାସ ପରିଜା, ସିଏ ରହୁଛି ଦିଲ୍ଲୀରେ। ଏମିତି ଆଉ ଆହୁରି ଅନେକ ପିଲା ବି ଅଛନ୍ତି ବି ଆମେରିକାରେ ଅଛନ୍ତି, ଆମର ଲଣ୍ଡନରେ ଅଛି ମୋର ଗୋଟେ ଷ୍ଟୁଡ଼େଣ୍ଟ କଳ୍ପମୟୀ ଦାସ ପରିଜା।
ପ୍ରତିଭା କିଛି?
ହଁ, ନିଶ୍ଚୟ। ସେମାନେ ସେଠି ବି ଗାଇକି ଓଡ଼ିଶାର ସଙ୍ଗୀତକୁ ସେମାନେ ପରିପ୍ରକାଶ କରୁଛନ୍ତି।
ଆପଣ ଆଉ କ'ଣ ଆଗାମୀ ଦିନରେ ଯୋଜନା କ'ଣ?
ଆଗାମୀ ଦିନ ତ ବହୁତ ଯୋଜନା ଅଛି। ଆଗାମୀ ଦିନରେ ପୁଣି ଆସନ୍ତା ବର୍ଷକୁ ମଧ୍ୟ ଆମେ ଆହୁରି କେତେ ଦିନ ବଢ଼େଇବୁ ଏଇ ଫେଷ୍ଟିଭାଲଟାକୁ। 2 ଦିନ ଏ ବର୍ଷ ହେଇଛି, ତେଣୁ ଆମେ ଆଶା କରୁଛୁ 4 ଦିନ ବଢ଼େଇବା ପାଇଁ।
ରେଖା ବେହେରା, ମା ମଙ୍ଗଳା ସଙ୍ଗୀତ ମହାବିଦ୍ୟାଳୟ ଜଣେ ଛାତ୍ରୀ। ଆଜି ସୁନ୍ଦର କାର୍ଯ୍ୟକ୍ରମ କଟକ କଲ୍ଚରାଲ ଫେଷ୍ଟିଭାଲରେ ମୁଁ ବି ଜଣେ ପାର୍ଟିସିପେଣ୍ଟ ଥିଲି। ଓଡ଼ିଶୀ ଏବଂ ହିନ୍ଦୁସ୍ତାନୀ ଭୋକାଲ, ଲାଇଟ୍ ଭୋକାଲ ମୁଁ ଗାୟନ କରିଥିଲି ଏବଂ ମୋତେ ପୁରସ୍କାର ବି ମିଳିସାରିଛି। ବହୁତ ଖୁସି ଲାଗୁଛି ପ୍ରତିଭାମାନଙ୍କର ଏଇ ଟ୍ୟାଲେଣ୍ଟ ଦେଖିକି, ସମସ୍ତ କର୍ମକର୍ତ୍ତାମାନଙ୍କର ଏଇ ନିଷ୍ଠା ଦେଖିକି ଏବଂ ଆଗାମୀ ଦିନରେ ମୁଁ ପ୍ରୟାସ କରିବି ଆମ ଦେଶର କଳା, ଏଇ କଟକ ମାଟିକୁ ଆହୁରି ଆଗକୁ ନେଇ ଆମର କଳା ସଂସ୍କୃତିକୁ ଧରି।
ଏକ ଏକ୍ଜାମ୍ପଲ୍ ହେବାକୁ ଚେଷ୍ଟା କରିବି।
ସ୍ୱପ୍ନ ନେଇ
ନୃତ୍ୟ, ଚିତ୍ର, ସବୁ କଳାରେ ମୁଁ ଦକ୍ଷତା ହାସଲ କରିସାରିଛି ଏବଂ ଆଗାମୀ ଦିନରେ ସବୁ ପ୍ରତିଭାମାନଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି ଏବଂ ଆଗାମୀ ଦିନରେ ସେଇଆ ମୁଁ ପ୍ରୟାସ କରିବି ଏବଂ ନିଶ୍ଚୟ ଆମର ଓଡ଼ିଶା ମାଟିକୁ ନେଇ ବିଶ୍ୱ ଶ୍ରେଷ୍ଠରେ ରଖିବି।